ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜିର ଟିପ୍ସ ଅଛି ମୂଷାକୁ ନେଇକି। ଆମେ ବିନା ମେଡ଼ିସିନ ଆଉ ବିନା କେମିକାଲ ଜିନିଷ, ମାନେ କିଛି ୟୁଜ୍ ନ କରିକି ଆମେ ମୂଷା କେମିତି ଘରୁ ବାହାର କରିପାରିବା। ମୂଷା ତ ଆମର ବହୁତ କିଛି ନଷ୍ଟ କରିଥାନ୍ତି। କପଡ଼ା କାଟିବା ପାଖରୁ ଆରମ୍ଭ କରିକି ଆମର ଖାଦ୍ୟ ଫାଦ୍ୟ ସବୁ ନଷ୍ଟ କରନ୍ତି। କରେଣ୍ଟ ଜିନିଷ, ତାର ଫାର ସବୁ କାଟି ଦିଅନ୍ତି। ତ ମୂଷାଙ୍କ ଇଏଟା ମାନେ ସମ୍ଭାଳି ହୁଏନି, ସେ ଏତେ ମାନେ ବଦମାସି କରନ୍ତି ଘରେ। ତ ଚାଲନ୍ତୁ, ଆମେ ବହୁତ ସହଜ ମାନେ ଉପାୟରେ ଘରେ ମିଳୁଥିବା ଜିନିଷରେ ଆମେ ମୂଷାକୁ ଘରୁ ବାହାର କରିପାରିବା। ଯେଉଁ ଜିନିଷ ସବୁ ମୁଁ ଯାହା ବି ୟୁଜ୍ କରୁଛି, ବ୍ୟବହାର କରୁଛି ମୂଷାକୁ ଗୋଡ଼େଇବା ପାଇଁ, ମାନେ ଘରୁ ବାହାର କରିବା ପାଇଁ, ଆପଣଙ୍କର ସବୁ ଘରେ ମିଳିଯିବ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଟମାଟୋ, ଆଳୁ, ପିଆଜ, ଲେମ୍ବୁ, ଟିକେ ଅଦା। ଚାଲନ୍ତୁ ଦେଖିବା ଏଇଟା କ'ଣ ସବୁ ବ୍ୟବହାର କେମିତି ହେବ। ଦେଖନ୍ତୁ, ଏଠି ଗୋଟେ ମୁଁ ଜାଗାଟେ ନେଇଯାଇଛି। ଆପଣ ଯେକୌଣସି ଜାଗା ନେଇପାରିବେ, ଷ୍ଟିଲ୍ ଗ୍ଲାସ୍ ନା ଷ୍ଟିଲ୍ ଗିନା, ପ୍ଲେଟ୍ ଯାହା ବି ନେଇପାରିବେ। ତ ମୁଁ ଏଠି ନେଇଯାଉଛି ଗୋଟେ ଛୋଟ ମାନେ ଚାମଚରେ 2 ଚାମଚରୁ 3 ଚାମଚ ପାଣି ନେଇଯାଉଛି। ଏଠି ବେଶୀ ମୁଁ କରୁନି, ଆପଣଙ୍କୁ ଅଳ୍ପ କରି ଦେଖାଉଛି। ଆପଣ ଯଦି ବେଶୀ ପରିମାଣର କରିବେ, ତାହେଲେ ଆଉ ଟିକେ ବେଶୀ ପାଣି ନେବେ। ତ ମୁଁ ଏଠି 3ରୁ 4 ଚାମଚ ହେବ ପାଣି ନେଇଗଲି। ଏବେ ମୁଁ ଆପଣଙ୍କୁ ଯେଉଁ ଜିନିଷ ଦେଖେଇଛି, ଆକୁ କେମିତି ବ୍ୟବହାର କରିବା, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଏଠି ଯେହେତୁ ମୁଁ କମ୍ ମାନେ ପରିମାଣର କରିବି, ମୁଁ ଗୋଟେ ଛୋଟ ସାଇଜ୍ ପିଆଜ ନେଇଛି, ଆଉ ବେଶୀ ନେଇନି। ଆପଣ ଯଦି ବେଶୀ ପରିମାଣ କରିବେ, ତାହେଲେ ବଡ଼ ସାଇଜ୍ ପିଆଜରୁ ଫାଳେ ନହେଲେ ନେବେ। ଛୋଟ ସାଇଜ୍ ଲେମ୍ବୁ ଖଣ୍ଡେ ନେଇଛି ଆଉ ଛୋଟ ସାଇଜ୍ ଅଦା ଖଣ୍ଡେ। ଆଳୁ ମୋର ଗୋଟେ ଦରକାର ହେବନି। ଏଠି ମୁଁ ଆଳୁକୁ ଗଡ଼ି କରିନେଉଛି। ଏଇଟା ଗୋଟେ ମୂଷା ପାଇଁ ଆମେ ଗୋଟେ ଖାଦ୍ୟ ପ୍ରସ୍ତୁତ କରିବା, ଯେଉଁଟାକି ମୂଷା ଖାଇବ। ସେଥିପାଇଁ ଆମକୁ ସବୁ ଏସବୁ ଜିନିଷ ଦରକାର ପଡ଼ୁଛି। ତ ମୁଁ ଗୋଟେ ଆଳୁ ନେଇଛି। ଟମାଟୋ ଆମର ପଛେ ଦରକାର ହେବ, ମୁଁ ଆପଣଙ୍କୁ କହିବି ଟମାଟୋ କ'ଣ ଦରକାର ହେବ। ତ ଏବେ ମୁଁ ଫାଷ୍ଟ କ'ଣ କରିବି ନା ପିଆଜ ଆଉ ଟମାଟୋ, ଟମାଟୋ ନାହିଁ, ପିଆଜ ଆଉ ଆଳୁକୁ ସବୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ମୁଁ ଏଠି ଗ୍ରେଟରରେ କୋରି ନେଉଛି। ଆପଣ ଯଦି ଗ୍ରେଟରରେ ନ କରିବେ, ପିଆଜକୁ ବି ମାନେ ଛେଚି ପାରିବେ ହେମଦସ୍ତା ସାହାଯ୍ୟରେ। ଯେହେତୁ ଅଳ୍ପ ଅଳ୍ପ ଜିନିଷ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବାନି, ତ ଗ୍ରେଟରରେ କଲେ ସବୁଠୁ ଭଲ ହେବ। ଦେଖନ୍ତୁ, ଏଠି ମୁଁ ପିଆଜଟା କୋରି ନେଇଛି। ପିଆଜ ପରେ ଏଠି ଅଦା କୋରି ନେଉଛି। ଭଲ ଭାବରେ କୋରି ନେବେ ଅଦା ଆଉ ପିଆଜ। ପିଆଜଟା ଆମର ବହୁତ ରାଗ ଲାଗିଥାଏ, ଅଦା ବି ବହୁତ ରାଗ ଲାଗିଥାଏ। ତେଣୁକରି ମୂଷା ପାଇଁ ଆମେ ଗୋଟେ ଏମିତି ଖାଦ୍ୟ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ତାକୁ ବହୁତ ରାଗ ଲାଗିବ, ତା ପାଟି ପୁରା ଜଳିବ। କାହିଁକିନା ଅଦା ଆଉ ପିଆଜ ବହୁତ ରାଗ ଲାଗେ। ଅଦା ଯଦି ଆପଣ ଛେଚିକି ମାନେ ପିଲାମାନଙ୍କୁ ଟିକେ ପିଇବା ପାଇଁ ଦେଇଦେବେ ରସ, ଦେଖିବେ ସେମାନଙ୍କର ପାଟି ବହୁତ ଜଳେ। ଆମେ ବି ଚା ପିଇଲେ ରେ ଟି କଲେ ଅଦା ପକାଇଲେ ବି ଆମ ପାଟି ବହୁତ ଜଳିଥାଏ, ମାନେ ରାଗ ଲାଗିଥାଏ ଆମକୁ ଅଦା ପକାଇବା ଦ୍ୱାରା। ତେଣୁକରି ଅଦା ବହୁତ ରାଗ, ପିଆଜ ବି ରାଗ। ତେଣୁକରି ମୂଷା ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ, ଯେହେତୁ ଆମେ ଅଦା ଆଉ ପିଆଜ ପକାଉଛନ୍ତି। ଆପଣ ଯଦି ଏମିତି କରି ନପାରିବେ ଗ୍ରେଟରରେ, ତାହେଲେ ତାକୁ ହେମଦସ୍ତାରେ ଭଲସେ ଛେଚି ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ କୋରି ନେଇଛି। ଏବେ କୋରି ନେବା ଆଳୁ। ଆଳୁ ବି ଏଠି ମୁଁ ଗୋଟେ ଛୋଟ ସାଇଜ୍ ଗୋଟେ ନେଇଛି। ଆପଣ ବେଶୀ ପରିମାଣ ଯଦି କରିବେ, ତାହେଲେ ଆଉ ଟିକେ ବେଶୀ ଆଳୁ ଦେଇଦେବେ। ମୂଷା ଆପଣଙ୍କର ଘରେ ଯେତେବେଳେ ବି ପସନ୍ଦ ନା କାହିଁକି, ଆପଣ ଯେକୌଣସି ଜାଗାରେ ଖାଦ୍ୟ ଫାଦ୍ୟ ଥୋଇବେ ମାନେ ସାଙ୍ଗେ ସାଙ୍ଗେ ମୂଷା ଆସିଲେ ଆପଣଙ୍କର ଖାଦ୍ୟରେ ହିଁ ମୁହଁ ମାରନ୍ତି। ତେଣୁକରି ଆମେ ଗୋଟେ ଏମିତି ଖାଦ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ସେ ଆସିଲା ମାନେ ଯେଉଁ ଯେଉଁ ଜାଗାରେ ସବୁ ବୁଲନ୍ତି, ଆପଣ ତାକୁ ଘରେ ଦେଖୁଥିବେ, ସେଇ ସେଇ ଜାଗାରେ ଥୋଇଦେବେ, ସେ ନିଶ୍ଚିତ ଭାବରେ ଏ ଖାଦ୍ୟରେ ମୁହଁ ମାରିବେ। ଦେଖନ୍ତୁ, ଆଳୁଟି ବି ମୁଁ କୋରି ନେଇଛି। ଟମାଟୋ କୋରା ହେବନି, ଟମାଟୋ ପଛେ କାମରେ ଆସିବ। ମୁଁ ଆପଣଙ୍କୁ ଦେଖେଇବି ଟମାଟୋ ଆପଣ କ'ଣ କରିବେ। ତ ଆଳୁ ଆଉ ପିଆଜ ଆଉ ଅଦା ମୁଁ କୋରି ନେଇଛି। ଏଇଟା ଆମର ମୂଷା ପାଇଁ ଗୋଟେ ଖାଦ୍ୟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କୋରି ସାରିଲା ପରେ ମୁଁ ଯେଉଁ ପାଣି ନେଇଥିଲି, ସେ ପାଣିରେ ଏବେ ସବୁଯାକ କୋରା ଜିନିଷକୁ ପକାଇ ନେଉଛି। ଆପଣ ବି ଠିକ୍ ଏଇଭଳି ଭାବରେ ସେ ପାଣିରେ ପକାଇ ନେବେ। ଦେଖନ୍ତୁ, ମୁଁ ତାକୁ ପାଣିରେ ପକାଇ ସାରିଲା ପରେ ଏବେ ମୁଁ ପକାଇ ନେଉଛି ଲେମ୍ବୁ। ଲେମ୍ବୁ ଯାହାଦ୍ୱାରା କି ବହୁତ ଖଟା ଲାଗିବ ମୂଷାର ପାଟିକୁ, ତେଣୁକରି ଟିକେ ପକାଇ ନେବେ ଲେମ୍ବୁ। ତାପରେ ଆଉ ଗୋଟେ ଜିନିଷ ମୁଁ ପକାଇ ନେଉଛି ଗୋଟେ ଚାମଚ ଅଟା, ନହେଲେ ଆପଣ ପକାଇ ନେବେ ଗୋଟେ ଚାମଚ ବେସନ। ଯେକୌଣସି ଜିନିଷ ଆପଣ ପକାଇ ପାରିବେ, କେବଳ ଆପଣଙ୍କର ଏ ଯେଉଁ ଗୋଳେଇବା ଜିନିଷଟା ବହଳିଆ ହେଇକି ଭଲ ହେବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଟା ପକାଇ ନେଉଛି। ଟିକେ କାଠୁଆ, ମାନେ ଆଉ ଟିକେ ପକାଇ ନେବେ, କାହିଁକିନା ଟିକେ ପତଳା ହେଇଗଲା। ତେଣୁ ପାଣି ଆପଣ ଦେଖିକି ଦେବେ, ନହେଲେ ଆପଣଙ୍କର ବେଶୀ ପତଳା ହେଇଯିବ। ଗୋଟେ ଛୋଟ ଚାମଚରେ ଚାମଚାଏ ଲୁଣ। ଆପଣ ଯଦି ଲୁଣ ବଦଳରେ ଖାଇବା ସୋଡ଼ା ପକାଇବେ ତାହେଲେ ବହୁତ ଭଲ। ତାଙ୍କ ଲୁଣ ପକାଇ ନେବା, ଯେହେତୁ ମୂଷା ଖାଇବ, ତାକୁ ଟେଷ୍ଟ ଲାଗିବ, ପୁରା ଲୁଣ ହେଇଥିବ, ମାନେ ଟେଷ୍ଟ ଲାଗିବ ବଢ଼ିଆ ଖାଇବା ପାଇଁ ତାକୁ। ଆଉ ଖାଇସାରିଲା ପରେ ହିଁ ତା'ର ପାଟିଟା ଜଳେଇବ, କାହିଁକିନା ପିଆଜ ଅଦା ଯେହେତୁ ପଡ଼ିଛି। ତ ଏବେ ରେଡ଼ି ହେଇଗଲା ବ୍ୟାଟରଟି। ଆମେ କ'ଣ କରିବା ଦେଖିବା ଚାଲନ୍ତୁ, କେମିତି ୟାକୁ ଆମେ ବ୍ୟବହାର କରିବା। ମୁଁ ଯେଉଁ ଟମାଟୋ ଆପଣଙ୍କୁ ଦେଖେଇଥିଲି, ସେ ଟମାଟୋ ଦେହରେ ଏଇଭଳି ଭାବରେ ଦେଇଦେବେ, କାହିଁକିନା ମୂଷା ଟମାଟୋ ଖାଇବାକୁ ବହୁତ ହିଁ ଭଲ ପାଏ। ତେଣୁକରି ଆପଣ ଯେଉଁଟା କରିଥିବେ ସେଇଟାକୁ ଟମାଟୋ ଦେହରେ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟମାଟୋ ଦେହରେ ଦେଇଦେଲି, ହେଇଗଲା ଦେଖନ୍ତୁ ରେଡ଼ି। ଟମାଟୋ ଦେହରେ ଦେଇ ସାରିଲା ପରେ ଆପଣ ଗୋଟେ ଜାଗାରେ କ'ଣ କରିବେ ନା, ମୁଁ ଏ ଜାଗାଟା ରଖିଛି, ଏ ଜାଗାରେ ଆଉ ଗୋଟେ ଜାଗାରେ କେମିତି ଆପଣ ଦେବେ ମୁଁ ଦେଖୁଛି। ମୂଷା ଖାଇବା ପାଇଁ ଯେକୌଣସି ଜିନିଷ ଭଲ ପାଏ, ଆପଣ ସେଇଥିରେ ହିଁ ଦେବେ। ଟମାଟୋରେ ଦେବେ, ଆପୁଲ ଯଦି କାଟିବେ ଆପୁଲ ଦେହରେ ବି ଲିପିଦେବେ ଏମିତି, ସେ ଆସିଲେ ଆପୁଲ ଖାଇବ, ଆକୁ ହିଁ ନିଶ୍ଚିତ ଭାବରେ ଖାଇବ। ଟମାଟୋ ଖାଇଲେ ବି ଆକୁ ଖାଇବ। ତେଣୁକରି ଏଇଭଳି ଭାବରେ ଆପଣ ମୂଷାକୁ ଦେବେ। ତ ଚାଲନ୍ତୁ ଏବେ ଆଉ କେମିତି ଦେବା ମୁଁ ଦେଖାଉଛି। ତ ଏବେ ଗୋଟେ ମୁଁ ମୋଟା ପେପର୍ ନେଇଯାଇଛି, ପୁରା ପଟି ଖୋଳ ଭଳିଆ ହେଇଛି, ମୁଁ ତା ଦେହରେ ଟିକେ ଦେଇଦେଉଛି। ତାକୁ ଏମିତି ଭଲ ଭାବରେ ଦେଇକିନା ଲିପି ନେବେ, ଏଇଭଳି ଭାବରେ ସବୁଆଡ଼େ କରିନେବେ। ଆକୁ କ'ଣ କରିବେ, ଆପଣଙ୍କର ଯେଉଁ ଦୁଆର ମୁହଁ, ମୁଖ୍ୟ ଦୁଆର ମୁହଁରେ ଏମିତି ଥୋଇଦେବେ। ଯେହେତୁ ଦେଖିବେ ମୂଷା ନିଶ୍ଚିତ ଭାବରେ ଆସିବ, ଆସିଲା ମାନେ ଏ ପେପର୍ ଉପରେ ଚଢ଼ିବ। ତେଣୁକରି ନିଶ୍ଚିତ ଭାବରେ ଚଢ଼ିବ ମାନେ ତା ପାଟି ଲାଗିବ, ସେ ଖାଇବ। ହେଇଗଲା ରେଡ଼ି। ଏଠି ମୁଁ ଟମାଟର ଦେଇଦେଲି, ଏଠି ମୁଁ ପେପର ଦେଇଦେଲି। ତାପରେ ଲାଷ୍ଟକୁ ରହିଲା ଆମର ଏଇ ଯେଉଁ ଜାଗାରେ ମୁଁ ଗୋଳେଇଛି, ଏଇ ଜାଗାଟା ହିଁ ଆମ ରୋଷେଇ ଘର ଗୋଟେ ଜାଗାରେ ଥୋଇଦେବା। ତେଣୁକରି ମୂଷା ଆସିଲା ମାନେ ନିଶ୍ଚିତ ଭାବରେ ଆକୁ ଖାଇବ। ଦେଖନ୍ତୁ, ପ୍ରଥମେ ମୁଁ ଦେଖାଉଛି ପିଲାର ବହି ଥାକ। ବହି ମାନେ ମୂଷାମାନେ ବେଶୀ କାଟିଥାନ୍ତି, ତ ନେବେ ଠିକ୍ ବହି ଥାକରେ ହିଁ ଥୋଇଦେବେ। ସେ ନିଶ୍ଚିତ ଭାବରେ ଏଠିକି ଆସିବ ଆଉ ବହି କାଟିବା ଇଏରେ ତାକୁ ହିଁ ଖାଇବ। ଦେଖନ୍ତୁ, ମୁଁ ଥୋଇ ଦେଇଛି ବହି ଥାକ ପୁରା ଭିତରେ। ମୂଷାମାନେ ଯେଉଁଠି ବହି, ଯେଉଁଠି ଲୁଗାପଟା ସବୁ ଗଦା ହେଇଥିବ, ସେଇ ଜାଗାରେ ହିଁ ପଶିବେ। ତ ଦେଖନ୍ତୁ, ଏଠି ମୁଁ ଲୁଗାପଟା ପକାଇଛି। ଯଦି ଆପଣଙ୍କର ଲୁଗାପଟା ଏମିତି ପଡ଼ିଥାଏ, ଆପଣ ରଖିନଥିବେ, ତ ମୂଷା ବେଶୀ କରି ଆସିକି ଲୁଗାପଟା ଉପରେ ହିଁ ଚଢ଼ିବେ। ତ ଆ ଉପରେ ଆପଣ ଏମିତି ଥୋଇ ଦେଇଥିବେ, ସେ ଚଢ଼ିଲା ବେଳେ ନିଶ୍ଚିତ ଭାବରେ ଆକୁ ଖାଇବ। ନହେଲେ ଆପଣଙ୍କର ଘରର ମୁଖ୍ୟ ଦୁଆର ମୁହଁ ଭିତରେ ଏମିତି ଥୋଇଦେବେ ରାତି ବେଳା, ଦେଖିବେ ମୂଷା ଯେତେବେଳେ ଘରକୁ ପଶିବ, ତାକୁ ନିଶ୍ଚିତ ଭାବରେ ତା ଉପରେ ଚଢ଼ିବ ଆଉ ତାକୁ ଖାଇବାକୁ ଆରମ୍ଭ କରିବ। ତ ଚାଲନ୍ତୁ ଦେଖିବା ଏବେ କେଉଁଠି ଥୋଇବେ। ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ପନିପରିବା, ଟମାଟୋ, ଆଳୁ ଥିବ, ଆପଣ ସେଇ ଜାଗାରେ ହିଁ ଏ ଗିନା ଟିକେ ଥୋଇଦେବେ। ମୂଷା ଯେତେବେଳେ ଆସିବ, ଟମାଟୋ କି ପନିପରିବା ଯାହା ବି ଥୋଇଥିବେ, ତାକୁ ଖାଇବା ପାଇଁ ଆସିଲା ମାନେ ସେ ଆ ଦେହରେ ମୁହଁ ମାରିବ ଆଉ ଆକୁ ବି ହିଁ ଖାଇବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।